ଆଜି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ସାହାରପଡ଼ାଠାରେ ମହାଦେବ ସର୍ବେଶ୍ୱରଙ୍କଠାରେ ଶହ ଶହ ଭକ୍ତ ମହାଦେବଙ୍କ ଉପରେ ଜଳଲାଗି କରିଥିଲେ। 1993ରେ ପ୍ରତିଷ୍ଠିତ ଏହି ମହାଦେବଙ୍କ ମନ୍ଦିରରେ ସ୍ଥାପିତ ମହାଦେବ ସର୍ବେଶ୍ୱର ଗୋଟିଏ ଶିଳାରେ ନିର୍ମିତ। ଏହା ମହାଦେବ ସର୍ବେଶ୍ୱର ଅତ୍ୟନ୍ତ ପ୍ରତ୍ୟକ୍ଷ ଠାକୁର ବୋଲି ବିବେଚନା କରାଯାଏ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାନ୍ତ ସାହାରପଡ଼ା ବ୍ଲକ ସାହାରପଡ଼ାଠାରେ ଏହା ଅବସ୍ଥିତ।
ଆମେ କରଞ୍ଜିଆରୁ ଆସିଥିଲୁ ସାର୍। ଏଇ ପାଟନା ବୈତରଣୀରୁ ପାଣି ଉଠେଇଲୁ ଆଉ ସାରପଡ଼ା ଶିବ ମନ୍ଦିରରେ ଆମେ ପାଣି ଢାଳିବୁ।
କେତେ ବାଟ ଅତିକ୍ରମ କଲେ?
ଏଇ ସାର୍ 15 କିଲୋମିଟର ହେବ।
କେତେବେଳୁ ଯାଇଥିଲେ?
ଏଇ ରାତି 11ଟା ବେଳେ ଯାଇଥିଲୁ। ସେଠି ରେଷ୍ଟ ଫେଷ୍ଟ ନେଇକି ତାପରେ ଏଇ ସକାଳ 5ଟା ବେଳେ ବାହାରିଲୁ।
ଆପଣଙ୍କ ନାଁଟା ନନା?
ମୋର ନାଁ ହେଲା ଧନୁର୍ଜୟ ତ୍ରିପାଠୀ। ଆଉ ଇଏ ହେଲା କେନ୍ଦୁଝର ମୟୂରଭଞ୍ଜ ବର୍ଡ଼ର ଉପରେ ସାହାରପଡ଼ା, କେନ୍ଦୁଝର ଡିଷ୍ଟ୍ରିକ୍ଟର ଶିବ ମନ୍ଦିର। ବାବାଙ୍କର ନାଁ ହେଲା ସର୍ବେଶ୍ୱର ମହାଦେବ। ଆଉ କ'ଣ କୁହନ୍ତୁ?
କେବେଠୁ ସ୍ଥାପନା ହେଇଛନ୍ତି?
ଇଏ ସ୍ଥାପନା ହେଇଛନ୍ତି 1993 ମସିହା ମାଘ ମାସ ପଞ୍ଚମୀ ଦିନ।
ଆଜି ଦ୍ୱିତୀୟ ସୋମବାରରେ କେମିତି କ'ଣ ପୂଜା ପାଠ ଚାଲିଛି?
ଚାଲିଛି, ଠିକ୍ ଠାକ୍ ଚାଲିଛି। ଲୋକ ଆସୁଛନ୍ତି, ବହୁତ ଦୂର ଦୂରାନ୍ତରରୁ ଆସୁଛନ୍ତି ଭକ୍ତ ପୂଜା କରିବା ପାଇଁ।
କେନ୍ଦୁଝର ସାହାରପଡ଼ାରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।